ନମସ୍କାର, ଆଦି ଶ୍ୟମ ଷ୍ଟୁଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ କାନିକା। ଆସନ୍ତୁ ଷ୍ଟାର୍ଟ କରିବା କାନିକା ରେସିପି। ପ୍ରଥମେ ମୁଁ 3 କପ୍ ବାସୁମତୀ ରାଇସ୍ ନେଇଯାଇଛି ଆଉ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଇଛି। ତାପରେ ଗୋଟେ ପ୍ରେସର କୁକରରେ 2 ସ୍ପୁନ୍ ଘିଅ ନେଇଯାଇଛି। ତାପରେ ଗୋଟା ଗରମ ମସଲା ନେଇଛି, ଗୋଲମରିଚ 8ରୁ 10ଟା, ଲବଙ୍ଗ 4ରୁ 5ଟା, ଗୁଜୁରାତି 4ଟାରୁ 5ଟା, ଡାଲଚିନି 2ଟା, ତେଜପତ୍ର 3ଟି, ହାଫ୍ ସ୍ପୁନ୍ ପାନମହୁରି, ହାଫ୍ ସ୍ପୁନ୍ ଜିରା ଆଉ 1 କପ୍ ନଡ଼ିଆ କୋରା, ତା ସହିତ ଜାଇଫଳର ଗୁଣ୍ଡ। ଏହିସବୁ ଗରମ ମସଲାକୁ ମୁଁ ଘିଅରେ ପକାଇ ନେବି। ପାନମହୁରି ଆଉ ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଜାଇଫଳକୁ କୋରେଇକି ଟିକେ ପକାଇ ନେବି। ପରେ ଯେଉଁ ଭିଜେଇକି ରଖିଥିଲି ଚାଉଳ, ଏଠି ମୁଁ ଛାଣିକି ଚାଉଳକୁ ପକାଇ ନେବି। ଗୋଟା ମସଲାରେ ତାକୁ ଟିକେ ମୁଁ ଭଲ ଭାବରେ ଟିକେ ମିଶାଇ ନେବି। ଘିଅରେ ଚାଉଳଟା ଟିକେ ଭଲ ଭାବରେ ଭାଜି ହେଇଗଲେ ଯେଉଁ ନଡ଼ିଆ କୋରା ରଖିଥିଲି ତାକୁ ମୁଁ ଏଇ ଟାଇମ୍ରେ ନଡ଼ିଆ କୋରା ଟିକେ ପକାଇ ନେବି। ତାପରେ ତାକୁ ମୁଁ ଟିକେ ମିଶାଇ ନେବି। ତାପରେ ମୁଁ ଏଠି 1 କପ୍ ଗୁଡ଼ ପକାଇଛି। ଆପଣଙ୍କ ହିସାବରେ ମିଠା କମ୍ ବେଶୀ ୟୁଜ୍ କରିପାରିବେ। ଗୁଡ଼ ନହେଲେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଗୁଡ଼କୁ ୟୁଜ୍ କରିଛି। ତାପରେ ତାକୁ ଟିକେ ମୁଁ ମିଶାଇ ନେବି। ତାପରେ ଭାଜି ରଖିଥିବା କାଜୁ ଆଉ ଖିସମିସ୍, କାଜୁ ଏଠି 8ରୁ 10ଟା ନେଇଯିବି ଆଉ ଖିସମିସ୍ ବି ମୁଁ ଏଠି ପକାଇ ନେବି। ତାପରେ ଯେଉଁ କପ୍ରେ ନେଇଥିଲି ଚାଉଳ, ସେହି କପ୍ରେ ମୁଁ 9 କପ୍ ଗରମ ପାଣି ଏଠି ଦେଇ ଟିକେ ମୁଁ ଘାଣ୍ଟି ନେବି। ତାପରେ ହାଫ୍ ସ୍ପୁନ୍ରୁ ଟିକେ କମ୍ ଲୁଣ ପକାଇ ତାକୁ ଟିକେ ମିଶାଇ ନେବି। ପ୍ରେସରର କଭର୍ ଦେଇଦେବି ଆଉ 2ଟା ସିଟି ଆସିଲେ ଗ୍ୟାସଟାକୁ ଅଫ୍ କରିନେବି। କଭର୍ କାଢ଼ି ଶେଷରେ ମୁଁ 1 ସ୍ପୁନ୍ ଏଠି ଘିଅ ପକାଇ ନେବି। ଏବେ ମୋର ପ୍ରସ୍ତୁତ ହୋଇଗଲା କାନିକା ବା ମିଠା ଭାତ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।